ଜମିବାଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ସଙ୍ଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ମହିଳା। ସୂଚନା ଅନୁସାରେ ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲମରା ଗ୍ରାମର ଅବଧାନ ସାହିରେ ଜମି ବିବାଦକୁ କେନ୍ଦ୍ର କରି ପୁତୁରାମାନେ ଖୁଡ଼ିକୁ ସଙ୍ଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଏପରିକି ଘରୁ ନ ବାହାର କରିବା ପାଇଁ ଘର ଉପରେ ଟେକା ପଥର ମଧ୍ୟ ମାଡ଼ କରିଛନ୍ତି। ଆକ୍ରମଣରେ ମହିଳା ସୀତାରାଣୀ ନାୟକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ମହିଳାଙ୍କ ପୁଅ ରଞ୍ଜିତ ପ୍ରକାଶ ଆହତ ହୋଇଛନ୍ତି। ପୋଲିସ ସହାୟତା ପାଇଁ ମହିଳାଙ୍କ ପରିବାର ଲୋକେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଡାକ୍ତରଖାନା ପଠାଇଥିଲା। 3 ଦିନ ଧରି ମହିଳା ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହୋଇଛି।
ମୋ ନାଁ ଜଗଦୀଶ ନାୟକ ଆଜ୍ଞା। କେଉଁ ଟାଇପ୍ର ନ୍ୟାୟ ମିଳୁଛି ଆଜ୍ଞା? ଯେତେବେଳେ ସେମାନେ ଆଟାକ୍ କଲେ, ଆମେ ମାଡ଼ ଖାଇଲୁ, ଆମେ ଘର ଭିତରେ ରହିଲୁ, ଘର ଭିତରେ ଡରି ମୋବାଇଲ ଘରେ ରହିଲୁ। ପନିକିରେ ଗୋଡ଼େଇ ଆସୁଛନ୍ତି ହାଣିବା ପାଇଁ, କାଠ ପଟାରେ ବାଡ଼ଉଛନ୍ତି, ଇଟା ବୋଲ୍ଡର ଫୋପାଡ଼ୁଛନ୍ତି। ଏତେ ଭୟଭୀତ ଭିତରେ ଘର ଭିତରେ ରହିଲା ପରେ ଘରୁ ବାହାରକୁ ବାହାରି ପାରିଲୁନି। ଶେଷରେ ପୋଲିସର ଆଶ୍ରୟ ନେଇଥିଲୁ। ପୋଲିସ ଆସିଲା, ପୋଲିସ ଆସି ଦେଖିଦେଇ ଗଲା। ପୋଲିସ ପାଖରେ ବି ଯାଇକି ଏଫଆଇଆର ବି ଲଜ୍ କଲୁ, କିନ୍ତୁ ଆଜିକି 3 ଦିନ ହେଲାଣି ଆମକୁ ନ୍ୟାୟ ମିଳିପାରିଲାନି। ଆଉ ଆମ ଦେଖେଇ ଆଜି ବଡ଼ ବୋଉ ଆଜି ଆସି ମେଡ଼ିକାଲରେ ପଡ଼ିଛି, ମାନେ ଜୀବନ ମରଣ ସହିତ ସଂଘର୍ଷ କରୁଛି ସେ ଆଜି ପର୍ଯ୍ୟନ୍ତ ବି।
ଦଫା ଯୋଉ ହତ୍ୟା ଉଦ୍ୟମ ଓଲଟା ଆପଣଙ୍କ ନାଁରେ ଲାଗିଛି।
ଓଲଟା ଆମ ନାଁରେ ଲାଗିଛି। ଆମେ ଯାଇକି କେସ୍ କଲୁ, କିନ୍ତୁ ଆମ କଥା ଆମକୁ ନ୍ୟାୟ ମିଳିପାରିଲାନି। କିନ୍ତୁ ସେମାନେ କାଉଣ୍ଟର କେସ୍ କଲେ, କାଉଣ୍ଟର କେସ୍ କରିବା ପରେ ଆମ ନାଁରେ ଓଲଟା ନ୍ୟାୟ ଲାଗି ମାନେ ଦଫା ଲାଗିଛି। ଆମେ ବର୍ତ୍ତମାନ ଘରକୁ ଯିବୁ କି କ'ଣ କରିବୁ, ଆମେ ବି ବୁଝିପାରୁନୁ। ଘରକୁ ଯିବା ପାଇଁ ବି ଆମକୁ ଡର ଲାଗୁଛି।
ଜୀବନ ପ୍ରତି ବିପଦରେ।
ଜୀବନ ପ୍ରତି ବିପଦ, କେତେବେଳେ ମାରିଦେବେ, କ'ଣ କରିବେ, କେତେବେଳେ ଭରସା ପାଉନି। ଆମେ କେମିତି ଯିବୁ, କାହା କ'ଣ କରିବୁ? ପୋଲିସ ପାଖକୁ ଗଲା ପରେ ଯଦି ପୋଲିସ ଆମକୁ ନ୍ୟାୟ ଦେବ ଆଜ୍ଞା, ଆମକୁ କ'ଣ ନ୍ୟାୟ ମିଳିଲା? ଏଠି 5T ସଚିବ ଲାଗିଛି, ସବୁ ଲାଗିଛି, କିନ୍ତୁ ଆମକୁ ଆଜି ଏପର୍ଯ୍ୟନ୍ତ 3 ଦିନ ହେଲା ଆମକୁ ନ୍ୟାୟ ମିଳିପାରିଲାନି। ମାନେ ଓଲଟି ଆମେ ଜୀବନ ବଞ୍ଚିବୁ କେମିତି ସେ ଭୟରେ ଏଣେ ତେଣେ ବୁଲୁଛୁ। ଘରେ ଛୋଟ ଛୁଆ ଅଛନ୍ତି, କ'ଣ କରିବୁ ଆଜ୍ଞା?
ଏବେ କଣ ଚାହୁଁଛନ୍ତି ଆପଣ?
ଆମକୁ ଯେତେବେଳେ ନ୍ୟାୟ ନ ମିଳୁଛି, ଆମେ ବାଧ୍ୟ ହେଇକି ଏସପି ସାମ୍ନାରେ, ଏସପି ଅଫିସ ସାମ୍ନାରେ ବାଧ୍ୟ ହେଇକି ଦୟାକରି ବାଧ୍ୟ ହେଇକି ଧାରଣା ଦେବୁ। ଆଉ କ'ଣ କରିବୁ? ସେଇଠି ପଡ଼ି ରହିବୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି। ଆଉ କ'ଣ କରିବୁ?
ପ୍ରକାଶ କୁମାର ନାୟକ। ଘଟଣାଟା ଆମର ଜେଗା ବାଡ଼ି ବାବଦରେ ଆମର ସମସ୍ୟା ଲାଗି ରହିଥିଲା।
କାହା କାହା ଭିତରେ?
ଅଲେଖ ନାୟକ ଙ୍କର ତିନି ପୁତ୍ର।
ସେ କଣ ହେବେ ଆପଣଙ୍କର?
ସିଏ ଆମର ବଡ଼ ବାପା ପୁଅ ଭାଇ ହେବେ। ଅମିନ ଆସିକି ମାପଚୁପ କରିଦେଇ ଗଲେ, କହିଲେ ଯେ ତମ ଜାଗା ତମର, ତାଙ୍କ ଜାଗା ତାଙ୍କର। ସେ ତାଙ୍କ ଜାଗାରେ ଘର କରିକି ଆମ ଜାଗାରେ ଘର କଲେ। ମୁଁ ପ୍ରତିରୋଧ କଲି, କାହିଁ ଆମ ଜାଗା ତମେ ଘର, ତମେ ତମ ଜାଗାରେ ଘର କର। ସେ କଲେ। ହଠାତ୍ କିନା ଦୀପଚନ୍ଦ୍ର ନାୟକ ଆସିକି ଲୁହା କୁଣ୍ଡରେ ମୋ ମୁଣ୍ଡକୁ ବାଡ଼େଇଛନ୍ତି। ଆମ ବୋଉକୁ ଦୀପଚନ୍ଦ୍ର ନାୟକ ନିଜ କାଠ ପଟାରେ ବାଡ଼େଇଛନ୍ତି। ବାଡ଼େଇକି ବା ବୋଉ ଆମର ଅଚେତା ହେଇ ପଡ଼ିଛି। ଅଚେତା ପରେ ଆମେ ସେ ଘର ଭିତରେ ପଶିଗଲା ପରେ ବିକଳରେ ସେ ଟେକା ବୋଲୁଆ ମାଡ଼ କରି ଆମ ଘରୁ ବାହାର କରିଦେଇ ପାରିଲେ ନାହିଁ। ଆମ ଘର ମାନେ ପୋଲିସକୁ ଆମେ ଫୋନ୍ କଲୁ କଣ୍ଟ୍ରୋଲ ରୁମ୍କୁ, ପୋଲିସ ବାବୁ ଆସିଲା ଆମେ ଘରୁ ବାହାରିଲୁ। ଘରୁ ବାହାରି ବୋଉକୁ ନେଇ ମେଡ଼ିକାଲ ଗଲୁ। ବୋଉ ଆସି ମେଡ଼ିକାଲରେ ପଡ଼ି, ତାପରେ 3 ଦିନ ହେବ ବୋଉ ମେଡ଼ିକାଲରେ ପଡ଼ିସାରିଲା ପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଓଲଟି ଆମ ନାଁରେ କେସ୍ କରାଯାଇକି ଆମ ନାଁରେ ବହୁତ ବଡ଼ ବଡ଼ ଦଫା ଲଗାଯାଇଛି। ପୋଲିସ ପଦକ୍ଷେପ ନେବା କଥା, ପଦକ୍ଷେପ ନେଇନାହିଁ। 3 ଦିନ ହେଲାଣି ବୋଉ ମେଡ଼ିକାଲ ପଡ଼ିବା ସତ୍ତ୍ୱେ କୌଣସି ପ୍ରକାର ବି ଇନଭେଷ୍ଟିଗେସନ ହେବାକୁ ହୋଇନାହିଁ, ଟୋଟାଲି ଇନଭେଷ୍ଟିଗେସନ ହେଇନାହିଁ। ମୁଁ ବର୍ତ୍ତମାନ ଚାହୁଁଛି ନ୍ୟାୟ ଦରକାର। ମୋର ଘରୁ ବାହାରି ପାରୁନି। ଘର ମାନେ ଗଲା କ'ଣ କହୁନି ହାଣିଦେବୁ ମାରିଦେବୁ, ପନିକିରି ବି ହାଣିବା ପାଇଁ ଆସିଛନ୍ତି। ଆମ ଖୁଡ଼ି ଯିଏ ବିଏ କରନ୍ତି, ଆମ ମୋ ଭାଇନା ଯେଉଁ କକିଙ୍କ ପୁଅ, ତା ହାତରେ ବି ଦାଗ ଲାଗିଛି, ମାନେ ବାଡ଼ିଆ ଦାଗ ଲାଗିଛି। ସେମାନେ କୁହନ୍ତି ଘରକୁ ଗଲେ ଟେକା ବୋଲ୍ଡର ମାଡ଼ କରିବେ ଆଉ ଜୀବନରୁ ମାରିଦେବା ପାଇଁକା ନିଷ୍ପତ୍ତି ସେମାନେ ନେଇଛନ୍ତି। ଆମେ ଆଜ୍ଞା ଭୟରେ ବୁଲୁଛୁ।
ଆପଣ ବର୍ତ୍ତମାନ ଘରକୁ ଆଉ ଯାଇପାରିବେ ନା ଯାଇପାରିବେନି?
ଘର ପାଇଁ ଯାଇପାରିବା କେମିତି ଯିବା ଆଜ୍ଞା? ସେ ବାଡ଼େଇ ମାରିଦେବା ପାଇଁ ତାଙ୍କର ଟୋଟାଲି ତାଙ୍କ ସଙ୍ଘବଦ୍ଧ ଆକ୍ରମଣ, ତାଙ୍କ ପରିବାର ସମସ୍ତେ। ଏସପି ଅଫିସ୍ ଯିବି, ତାଙ୍କ ପାଖରେ ବସିବି, ତାଙ୍କୁ ଗୁହାରି ଜଣେଇବି। ତେଣୁ ଯାହା ପଦକ୍ଷେପ ସିଏ ନେବା କଥା ନେବେ। ଆମର କିଛି ଉପାୟ ବି ନାହିଁ। ଆମେ ମାଡ଼ ଖାଇ ନିରାଶ ହେଇକି ଘରେ ଅଛୁ, ନିରାଶ ଘରେ ଅଛୁ। ଆମ ଘର ପରିବାର, ମୋର ଛୋଟ ପୁଅଟି ବି ଅଛି, ସିଏ ଆଜ୍ଞା ନିରାଶ ହେଇକି ଅଛି। ତା ପାଇଁ ସେବା କରିବା କେହି ନାହାନ୍ତି। ଆଜ୍ଞା ଭୟରେ ମୁଁ ବି ଘରେ ଯାଇପାରୁନାହିଁ। ଖୁଡ଼ି ମୋର ଆଜ୍ଞା, ସେ ପୁଅକୁ କ'ଣ ଖାଇବା ପିଇବା, ମୁଁ ବି ସେ କଥା କହିପାରିବି ନାହିଁ। ମୁଁ ଆଜ୍ଞା ମେଡ଼ିକାଲରେ ବୁଲୁଛି ଆଉ ଭୟରେ ଯାଇପାରୁନାହିଁ ଘରକୁ। ଆଜ୍ଞା ମୋତେ ମାରିଦେବା ପାଇଁକା ସଙ୍ଘବଦ୍ଧ ଆକ୍ରମଣ କରିଛନ୍ତି ତାଙ୍କ ପରିବାର ସମସ୍ତେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।